गणैस्तत् सम्यक् शर्म विधेयम्। सर्वेषां नो जननी भारत धरणी कल्पलतेयम्। जननी वत्सलतनय गणैस्तत् सम्यक् शर्म विधेयम्। सर्वेषाम्। हिमगिरिसीमन्तितमस्तकमिदमम्बुधिपरिगतपार्श्वम् अस्मज्जन्मदमन्मदमनिशं श्रौतपुरातनमाशम्। हिमगिरिसीमन्तितमस्तकमिदमम्बुधिपरिगतपार्श्वम् अस्मज्जन्मदमन्मदमनिशं श्रौतपुरातनमाशम्। विजनितहर्षं भारतवर्षं विश्वोत्कर्षनिदानम्। भारतशर्मणि कृतमस्माभिः नवमिदमैक्यविधानम्। सर्वेषाम्। भारत पङ्कजदलमिदमुत्कलमण्डलमिति विदितं यत् तस्य कृते वयमत्र समेता विहितात्रोत्कल संसत्। भारत पङ्कजदलमिदमुत्कलमण्डलमिति विदितं यत् तस्य कृते वयमत्र समेता विहितात्रोत्कल संसत्। भारतमेका गतिरस्माकं नापरास्ति भुवि नाम। सर्वादौ परिषत्कर्मणि तत् भारतमेव नमाम। भारतमेव नमाम। भारतमेव नमाम। भारतमेव नमाम।
ଆଜି ସ୍ୱର୍ଗୀୟ ଶ୍ରୀ ରାଧାନାଥ ରାୟଙ୍କ ଜନ୍ମତିଥି। ତାଙ୍କର ଆମର ଓଡ଼ିଶା ସାହିତ୍ୟ ପ୍ରତି ବହୁତ କିଛି ଅବଦାନ ରହିଛି। ରାଧାନାଥ ଗ୍ରନ୍ଥାବଳୀ ପୁସ୍ତକଟି ମୋର ପିଲାଦିନରୁ ମୋତେ ବହୁତ ଭଲ ଲାଗେ। ତାଙ୍କର ଲେଖା ମୁଁ ସବୁ ଗୁଡ଼ାକ ଗୋଟେ ପରେ ଗୋଟେ ପଢ଼ିଛି। ଆଉ ତାଙ୍କର ସବୁଠୁ ଭଲ ଯେଉଁ ପ୍ରଥମ କବିତାଟି, ସେ ମୁଁ ବେଳେବେଳେ ଘରେ ଆବୃତ୍ତି କରେ ମୁଁ ସ୍କୁଲରେ ପଢ଼ିଲା ବେଳେ। ଆଉ ମୁଁ ସେଇ କବିତାଟି ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। କବିତାଟି ହେଲା, ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଜ୍ଜ୍ୱଳତେୟଂ ଜନନୀ ବତ୍ସଳତନୟ ଗଣେସ୍ତत् ସମ୍ୟକ୍ ଶର୍ମ ବିଧେୟଂ। ସର୍ବେଷାଂ ହିମଗିରିସୀମନ୍ତିତମସ୍ତକମିଦମମ୍ବୁଧ ପରିଗତ ପାର୍ଶ୍ୱମ୍ ଅସ୍ମଦ ଯସ୍ମଦ ମନ୍ମଦ ମାନିସ ଶ୍ରୋତପୁରାତନମାର୍ଷମ୍ ବିଜନିତ ହର୍ଷଂ ଭାରତବର୍ଷଂ ବିଷ୍ଣୁକୃଶନିଦାନಂ ଭାରତ ଶର୍ମଣି କୃତମସ୍ମାଭି ନିର୍ବମିଦଧୈମିକ ବିଧାନମ୍। ସର୍ବେଷାଂ ସର୍ବେଷାଂ ନୋ।
ସମସ୍ତଙ୍କୁ ପ୍ରଣାମ। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ନବ ଉନ୍ମେଷର ନବରବି କିରଣ ବିଞ୍ଚି ଦେଇଥିବା ପ୍ରଥିତଯଶା କବି କବିବର ରାଧାନାଥ ରାୟଙ୍କର ଆଜି ଜନ୍ମତିଥିରେ ଚିରନ୍ତନୀ ପରିବାର ତରଫରୁ ତାଙ୍କ ପ୍ରତି ଶତ ଶତ ଶ୍ରଦ୍ଧାଞ୍ଜଳି, କୋଟି କୋଟି ପ୍ରଣାମ ଜଣାଇ ମୁଁ ଏତିକି କହିବାକୁ ଚାହେଁ ଯେ ଯେତେବେଳେ ଆମର ଓଡ଼ିଆ ଭାଷା।
ରଜା ମହାରାଜା ଜମିଦାରମାନଙ୍କୁ ନେଇକି ରଚିତ ହେଉଥିଲା। ସେତେବେଳେ ସାଧାରଣ ଜନଜୀବନ ସହିତ ସାହିତ୍ୟର କୌଣସି ସମ୍ପର୍କ ନଥିଲା, ଯେଉଁଥିପାଇଁ କି ଓଡ଼ିଆ ଭାଷା ସାହିତ୍ୟ ମରଣ ଶଯ୍ୟାରେ ଶାୟିତ ହେବା ଅବସ୍ଥା ହେଇସାରିଥିଲା ଏବଂ ବଙ୍ଗାଳୀମାନଙ୍କ ଚକ୍ରାନ୍ତରେ ଓଡ଼ିଆ ସାହିତ୍ୟ ପାଇଁ ଷଡ଼ଯନ୍ତ୍ରର ଯନ୍ତା ଖଞ୍ଜା ଯାଇ ସାରିଥିଲା। ସେହି ସମୟରେ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିସାରି କବିବର ରାଧାନାଥ ରାୟ ପାଶ୍ଚାତ୍ୟ ସାହିତ୍ୟ ଅନୁକରଣରେ ଓଡ଼ିଆ ଭାଷା କ୍ଷେତ୍ରରେ ସେ ଆଣିଥିଲେ ନବପରିବର୍ତ୍ତନ ଏବଂ ସେ ଆଣିଥିବା ପରିବର୍ତ୍ତନର ଧାରାରେ ସୃଷ୍ଟି ହେଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟ, ଯାହାକୁ କୁହାଯାଏ ରାଧାନାଥ ଯୁଗ। ତେଣୁ ରାଧାନାଥ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର, ସେ ହେଉଛନ୍ତି ଯୁଗ। ପାଶ୍ଚାତ୍ୟ ଅନୁକରଣରେ ସାହିତ୍ୟ ସୃଷ୍ଟି କରିଥିଲେ ମଧ୍ୟ ସେ ଓଡ଼ିଶା ଜାତିର ପାଣି ପବନ, ଓଡ଼ିଶା ଜାତିର ଆତ୍ମାକୁ ସେ ତାଙ୍କ ସାହିତ୍ୟରେ ସ୍ଥାନିତ କରିଥିଲେ ଏବଂ ସାଧାରଣ ଜନଜୀବନକୁ ନେଇକି ସେ ସାହିତ୍ୟ ରଚନା କରିଥିଲେ। ତାଙ୍କ କାବ୍ୟ ଜଗତର ନାୟକ ନାୟିକାମାନେ ହେଉଛନ୍ତି ଐତିହାସିକ ଚରିତ୍ର କିମ୍ବା ପୌରାଣିକ ଚରିତ୍ର ହେଲେ ବି ମଧ୍ୟ ତ ସବୁଜିମା, ସୌନ୍ଦର୍ଯ୍ୟବୋଧ ଏବଂ ତା ଭିତରେ ସେ ମଧ୍ୟ ରଖିଥିଲେ ଜାତିପ୍ରୀତି ଆଉ।